ସୋସିଆଲ ମିଡିଆରୁ ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଅନେକ ପ୍ରମୁଖ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ରାତାରାତି ହ୍ରାସ ପାଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଠାରୁ ନେଇ ବିରାଟ କୋହଲି, ଆଲିଆ ଭଟ୍ଟ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଫଲୋଅର୍ସ ହ୍ରାସ ପାଇଛି। ରାତାରାତି ଲକ୍ଷାଧିକ ଫଲୋଅର୍ସ କୁଆଡ଼େ ଗାୟବ ହୋଇଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଆସନ୍ତୁ ଜାଣିବା କାହିଁକି ରାତାରାତି ଫଲୋଅର୍ସଙ୍କ ସଂଖ୍ୟା ଏତେ ବଡ଼ ହ୍ରାସ ହେଲା। ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ଆପ୍ରୁ ଅନେକ ଫେକ୍, ଇନ୍ଆକ୍ଟିଭ୍ ଏବଂ ବଟ୍ ଆକାଉଣ୍ଟ ହଟାଇ ଦେଇଛି। ଏହାଫଳରେ ବହୁ ସଂଖ୍ୟକ ସେଲିବ୍ରିଟି ଲକ୍ଷ ଲକ୍ଷ ଫଲୋଅର୍ସ ହରାଇଛନ୍ତି। ଫଲୋଅର୍ସଙ୍କ ସଂଖ୍ୟା ହଠାତ୍ ହ୍ରାସ ପାଇବାରୁ କିଛି ଲୋକ ଏହାକୁ ଏକ ତ୍ରୁଟି ଭାବେ ସନ୍ଦେହ କରିଥିଲେ, କିନ୍ତୁ ମେଟାର ପ୍ରାମାଣିକତା ଅଭିଯାନ ଯୋଗୁଁ ଅନେକ ଆକାଉଣ୍ଟ ହଟାଇ ଦିଆଯାଇଛି। ରିପୋର୍ଟ ଅନୁଯାୟୀ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ 6.6 ମିଲିୟନ, ମେସିଙ୍କ 4.8 ମିଲିୟନ, ଜଷ୍ଟିନ୍ ବିବରଙ୍କ 4.3 ମିଲିୟନ, ବିରାଟ କୋହଲିଙ୍କ 2 ମିଲିୟନ, ପ୍ରିୟଙ୍କା ଚୋପ୍ରାଙ୍କ 1.1 ମିଲିୟନ, ଶ୍ରଦ୍ଧା କପୁରଙ୍କ 1 ମିଲିୟନ ଓ ଆଲିଆ ଭଟ୍ଟଙ୍କ ମଧ୍ୟ 1 ମିଲିୟନ ଫଲୋଅର୍ସ ଗାୟବ ହୋଇଯାଇଛନ୍ତି। ଗୋଟିଏ ରାତିରେ ଏତେ ସଂଖ୍ୟକ ଫଲୋଅର୍ସ ଗାୟବ ହୋଇଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ମେଟା ଇନଷ୍ଟାଗ୍ରାମରେ ଅଥେଣ୍ଟିସିଟି ବୃଦ୍ଧି କରିବା ପାଇଁ ଏହି ଆକାଉଣ୍ଟଗୁଡ଼ିକୁ ହଟାଇ ଦେଇଛି, କାରଣ ଅନେକ ସେଲିବ୍ରିଟି, ପ୍ରଭାବଶାଳୀ ଏଜେନ୍ସି ଏବଂ କମ୍ପାନୀଗୁଡ଼ିକ ନକଲି ଆକାଉଣ୍ଟ ବ୍ୟବହାର କରନ୍ତି। ଏନଗେଜମେଣ୍ଟ ବଢ଼ିଥାଏ। ସୋସିଆଲ ମିଡିଆରେ ଲାଇକ୍, କମେଣ୍ଟ ଓ ଏନଗେଜମେଣ୍ଟ ବୃଦ୍ଧି କରିବା ପାଇଁ ନକଲି ଏବଂ ବଟ୍ ଆକାଉଣ୍ଟ ବ୍ୟବହାର କରାଯାଏ। ଏହା ବ୍ୟତୀତ ଅନେକ ଛୋଟ ଛୋଟ କ୍ରିଏଟରଙ୍କ ଫଲୋଅର ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।